ହ୍ୟାଲୋ, ହାଇ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଇଟା ଦେଖ, ସବୁ ମୋର୍ ମା ଚାଚୀ ମାନେ ଏଇଟା କଲସ ଧରିକିନା ପୁରା ରେଡ଼ି ଅଛନ୍ କଳସ ଯାତ୍ରା କରବାର୍ ଲାଗି, ମାନେ ଆମର ଅଧିବାସ କରବାର୍ ଲାଗି। ତ ଏଇଟା ସବୁ ମୋର୍ ମା ଚାଚୀ ମାନେ ଏଇଟା ଦେଖ, ଆମର୍ ମାନେ ଗାଁର ପାଟିକିନି ଏଇଟା ଅଧିବାସ କରିକି ଯିବେ ଯେ ଭଗବାନଙ୍କର ନାମ ଧରୁଛନ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓ ଲାଷ୍ଟ ଯାକର ଦେଖୁନ୍। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲେ କିନି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣ ପାଇପାରିବେ ଆମ ଫ୍ୟାମିଲିର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁ ନଦୀକେ। ତ ଭିଡ଼ିଓକେ ଆପଣମାନେ ଦେଖୁନ୍ ଲାଷ୍ଟ ଯାକ ଆଉ ମୋତେ କମେଣ୍ଟ କରିକିନା କହିବେ ଭିଡ଼ିଓ ଭଲ ଲାଗିଲା କି ନାଇଁ। ତ ଏଇଟା ଦେଖ, ନଦୀକେ ପହଞ୍ଚି ଗଲୁ। ଏଇଟା ପୂଜା ପାଠ ନନା ଷ୍ଟାର୍ଟ କରିଦେଲେ ନ। ତ ଏଇଟା ଆମର ମାନେ ଅଧିବାସ କେନ୍ତା ହେସି ଦେଖ ସମସ୍ତେ। ତ ଏଇଟା ପୁରା ଅନ୍ଧାର ଥିଲା ବେଲେ କିନି ଲାଇଟ୍ ଫକ୍ସରେ ଯାହା ଦିଶୁଛେ ପୁରା। ଆଉ ଏଇଟା ମାନେ ସବୁ ମାନେ ଗୋଟେ ପରେ ଗୋଟେ ଏଖେନ୍ ଏଇଟା ମାନେ ଧୂପ୍ ଦୀପ୍ ସବୁ ଦିଆ ହେଇକିନା ଗଙ୍ଗା ପୂଜା କରିକିନା ତାଙ୍କର କାଣା କାଣା ପୂଜା ପାଠ କରିବେ। ତ ଆପଣମାନେ ସମସ୍ତେ ଦେଖୁନ୍ ଏଇଟା ଲାଷ୍ଟ ଯାକର। ଆଉ ଆପଣମାନେ ସମସ୍ତେ ଭାବୁଥିବେ ନା ଯେ ମୁଇଁ ଏତେ ଦିନ କେନ୍ତା ଭିଡ଼ିଓ ଛାଡ଼ି ନି ପାରେ କହି। ମୁଇଁ ଆପଣକେ କହିଥିଲି କାଲିର ଭିଡ଼ିଓରେ ଯେ ମୁଇଁ ମାନେ ବିଜି ରହିଯିସି, ଇଦି ସେଦି ଘର ଯିବାର ଆଇବାର୍ ଥି, ତ ହେଥିର୍ଲାଗି ଆଉ ମାନେ ଦେଇ ନି ପାରେ। ତ ଏଇଟା ଦେଖ, ନନା ଗୋଟେ ପରେ ଗୋଟେ ପୂଜା କରି ସାରିଦେଲେ, ଧୂପ୍ ଧୂପ୍ ସବୁ ଦିଆ ହେଇଗଲା। ତ ଏଇଟା ଏଖେନ୍ ଏଇଟା ସରିଲା ପରେ କିନି ଫେର୍ ରିଟର୍ନ ଯିମା ତାର୍ ପରେ। ତ ଆପଣମାନେ ଦେଖୁନ୍ ଲାଷ୍ଟ ଯାକର ଯେ ଆମେ କିନି ମାନେ କେନ୍ତା ଅଧିବାସ ହେସି ଆମର୍। ତାର୍ ପରେ ଏଖେନ୍ ଇନୁ ଗଲା ପରେ ଭଗବାନ ନେଇକିନା ଯିମା। ତ ଏଇଟା ସବୁ ମାନେ ଆପଣ ଦେଖୁଥାଉନ୍। ତାରପରେ କିନି ମୁଇଁ ଏଖେନ୍ କିନି ଆମର୍ ଘରେ ଅଛେ, ମାନେ କି ମୋର୍ ଶ୍ୱଶୁର ଘରେ। ତ ଏଇଟାର୍ ପରେ ମାନେ ମୁଇଁ ଆମର୍ ଇନର୍ କିନି ଗୁଟେ ଭିଡ଼ିଓଟେ ବନେଇକିନା ଦେମି ଆପଣମାନକେ। ଆପଣମାନେ ସମସ୍ତେ କହେସନ୍ ନା ଯେ ଖାଲି ମା ଘରର୍ ଭିଡ଼ିଓ ମାନେ ଛାଡ଼ସ କହିକିନା। ତ ମୁଇଁ ଆକ୍ଚୁଆଲି ମୋର୍ ଯେତ୍କି ଓକେଜନ୍ ପଡ଼୍ସି ମା ଘରେ, ମୋର୍ ବଡ଼୍ ଫ୍ୟାମିଲି ତ ସେନେ ବେଶୀ ଓକେଜନ୍ ପଡ଼୍ସି, ହେଥିର୍ଲାଗି ମୁଇଁ ସେନେକେ ବେଶୀ ଆଟେଣ୍ଡ କର୍ସି। ଆଉ ଘର୍କେ ମୁଇଁ ହେନ୍ତା ଆସି ନି ପାରେ, କାଁ କରବି, ମତେ ବି ଭଲ୍ ନି ଲାଗେ। ବଟ୍ ଫିର୍ ବି ମୁଇଁ ବାଧ୍ୟ ହେ ଯେନେ ଓକେଜନ୍ ହେଲେ ସେନେ ଆଏବାର୍ ଲାଗି। ଯିଏ ବାହାରେ ରହେସି ସେ ଜାନ୍ସି ଯେ ଫ୍ୟାମିଲି କେନ୍ତା ମ୍ୟାନେଜ୍ କରସନ୍ଟା। ତ ମୁଇଁ ଫିର୍ ବି ଆପଣମାନକେ ଚେଷ୍ଟା କର୍ମି ଯେ ଯେହେତୁ ଇନେ ଅଛେଁ କିନି, ତ ମୁଇଁ ଇନର୍ ବି ଗୋଟେ ଭିଡ଼ିଓ ଦେଖେନ୍ ଦେବି, ମାନେ ଆମର୍ ଇନେ ଘର୍ କେନ୍ତା ଅଛି, ଆମର୍ ଚାଷ୍ ବାଡ଼ି କାଣା ହେସି, କେନ୍ତା ହେସି ସବୁ। ତ ଏଇଟା ଦେଖ, ଏଇଟା ନଦୀନୁ ଆମେ ରିଟର୍ନ ହଉଛୁ ଏଖେନ୍। ଏଇଟା ଆମେ ଦୁହି ଭଗବାନକେ ନେଇକିନା ଯାଉଛୁ ମଣ୍ଡପ ନେଇକି। ଆମର୍ ଗୁରୁ ଘରନେ ଭଗବାନଟା ଥିସନ୍, ତ ଏଇଟା ତାଙ୍କର୍ ନେଇକିନା ଯିମୁ ଏଇଟା। ତ ଏଇଟା ଆମେ ହେଥିଲାଗି ମାନେ ବହୁତ କମ୍ ଲୋକ କରିପାରସନ୍, ଯେହେତୁ ବେଲ୍ ସବୁ କରିଥିଲେ। ଏଇଟା ମଡ଼ୁଆକେ ପହଞ୍ଚିଲା ପରେ ଏଇଟା ଚାଚୀ ଘରକେ ଆମେ ଯାଉଛୁ, ମାନେ ତାଙ୍କର୍ ମାନେ ଆମର୍ ତୁଳସୀ ଚଉରା, ତାରପରେ ତାଙ୍କର୍ ଘରେ ମାନେ ଯେନ୍ ଭଗବାନ ଅଛନ୍ ତାଙ୍କେ ଆନିକିନା ଇନେ ସ୍ଥାପନା କରବାର୍ ଲାଗି ନନା ଏଇଟା ଯାଉଛନ୍। ତ ହେଥିର୍ଲାଗି ଘଣ୍ଟ ଶଙ୍ଖ ବାଜିକିନା ଏଇଟା ଯାଉଛୁଁ ପୁରା। ତ ଏଇଟା ଦେଖୁନ୍, ଏଖେନ୍ ଇନେ ଆନିକିନା ଫିର୍ ତାରପରେ ଆଉ କାଣା ହେବା କି ନି ହୁଏ ଯେ। ତ ଏଇଟା ପୂଜା ପାଠ ସରିଲା ପରେ କିନି ଇନେ ଆମର୍ ଦେଖ ଚାଲିଛେ, କାଲ୍ ସକାଲେ ଯାହା ଦରକାର ଫୁଲ୍ ଫୁଲା କିନି ଆମେ ଏଇଟା ରାତି ବସିକିନା ଗନ୍ଥି ଦଉଛୁଁ, କାଏଁଯେ କି ସକାଲେ ନି ହୁଏ ହରବର ତରବର ଗଧା ବୁଡ଼ା କରିକିନା। ତ ଏଇଟା ଆମେ ହେଥିର୍ଲାଗି ବସିକିନା କିନି ଗନ୍ଥି ଦଉଛୁଁ। ଏଇଟା ଦେଖ, ପୁରା ମଡ଼ୁଆର ଫିନିସିଂ କାମ ସରିଗଲା। ଆପଣମାନେ ଗଲା ଭିଡ଼ିଓରେ ଅଧା ଦେଖିଥିଲେ ନା, କାମ ଧାମ ଚାଲିଥିଲା, ମସ୍ତ ଦେଖାଯାଉଛି ରାତି ବେଲା ପୁରା। ଆଉ ଆପଣମାନେ ସମସ୍ତେ ଭଲ୍ ଥିବେ ଆଶା କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍, ସେୟାର, କମେଣ୍ଟ କରିଦେବେ ନିହାତି। ଜୟ ଜଗନ୍ନାଥ।